ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ଆଜି ଆଶୀର୍ବାଦ ବେହେରାଙ୍କୁ ଭେଟି ବିଜୟ ପାଇଁ ତାଙ୍କ ଆଶୀର୍ବାଦ ନେଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରକାଶ ଆଜି ଆଶୀର୍ବାଦଙ୍କ ବାସଭବନରେ ତାଙ୍କୁ ଭେଟିବା ସହିତ ନିର୍ବାଚନ ରଣନୀତି ନେଇ ଆଲୋଚନା କରିଛନ୍ତି। ଆଶୀର୍ବାଦ ଜଣେ ବରିଷ୍ଠ କ୍ରୀଡ଼ା ସଂଗଠକ ହୋଇଥିବା ବେଳେ ଯାଦବ ସମାଜର ଭୋଟ ପ୍ରଭାବିତ କରିବାର ଦକ୍ଷତା ଆଶୀର୍ବାଦଙ୍କର ରହିଛି। ବାରବାଟୀ କଟକରେ ପ୍ରାୟ 15,000 ଯାଦବ ଭୋଟ ଥିବାବେଳେ କ୍ରୀଡ଼ା ସଂଗଠନଗୁଡ଼ିକରେ ରାଜନୀତିରେ ଏକ ପ୍ରମୁଖ ଭୂମିକା ରହିଥାଏ। ଏଥିସହିତ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ମଧ୍ୟ ବାରବାଟୀ କଟକରୁ ବିଜେଡି ପ୍ରାର୍ଥୀ ହେବାର ଆଲୋଚନା ହେଉଥିଲା। ତେଣୁ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ଆଶୀର୍ବାଦଙ୍କ ସହିତ ସାକ୍ଷାତ ଆଲୋଚନାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହି ସାକ୍ଷାତ ଆଲୋଚନା ପରେ ଆଶୀର୍ବାଦଙ୍କ ଆଶୀର୍ବାଦ ନେଇ ପ୍ରକାଶ ଆଶା ପ୍ରକାଶ କରିଥିବା ବେଳେ ଆଶୀର୍ବାଦ ବେହେରା ମଧ୍ୟ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଟକ ରାଜନୀତିର ଭୀଷ୍ମ ପିତାମହ ଆଶୀର୍ବାଦ ବେହେରାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ତାଙ୍କ ସାଙ୍ଗରେ ଆଲୋଚନା କରିଛି, ସାଙ୍ଗଠନିକ ପରାମର୍ଶ ନେଇଛି ଏବଂ କିଭଳି ନିର୍ବାଚନ ରଣାଙ୍ଗନରେ ପାରିହେବ, କିଭଳି ଲଢ଼େଇ କରାଯିବ, ଆମ ସେ ରଣନୀତି ବାବଦରେ ମଧ୍ୟ ତାଙ୍କଠୁ ବୁଝୁଥିଲି, ପରାମର୍ଶ ନେଇଛି। ସେ ମୋତେ ମୋର ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଏ ରଣାଙ୍ଗନରେ ମୁରବୀର ଭୂମିକା ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଏ ଲଢ଼େଇ ଜୋରଦାର କେମିତି ହେବ ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ସ୍ଥିର କରିବେ।
ଯେବେଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେଣି ଓଡ଼ିଶାର, ସେତେବେଳଠୁ ମୁଁ ବିଜେଡି ପାଇଁ କାମ କରିଆସୁଛି। ବିଜେଡି, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ। ତେଣୁକରି ପ୍ରକାଶ ବେହେରାକୁ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସମସ୍ତ ସମର୍ଥନ କରିବା କଥା। ତେଣୁକରି ଏଠି ବିଜେଡ଼ିର ଗୋଟେ ସଂଗଠନ ଅଛି। ଦେବାଶିଷ ସାମନ୍ତରାୟ ଯେହେତୁ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କର ସଂଗଠନ ରହିଛି। ମେୟର ମଧ୍ୟ ଆ ଭିତରେ ଆମର ବିଜେଡ଼ିର ହୋଇଛନ୍ତି, ତାଙ୍କର ମଧ୍ୟ ସଂଗଠନ ଅଛନ୍ତି, ସବୁ କର୍ପୋରେଟର ଅଛନ୍ତି। ତେଣୁକରି ସମସ୍ତେ ମିଳିମିଶି କାମ କଲେ ପ୍ରକାଶ ବେହେରା ଜିତିବାରେ କୌଣସି ଅସୁବିଧା ହେବନି, ନିଶ୍ଚିତ ଭାବରେ ଜିତିବ।